ଆର ଘରେ ଭାଇ ଭାଉଜ ପୁଅ କ'ଣ କରୁଛନ୍ତି? ଏଠି ତୁ ପାଠ ପଢୁନି କି? ଏଠି ଠିଆ ହେଇଛୁ? ହଁ, ଏଠି ସ୍ଲେଟ୍ ରଖିଦେଇକି ଏଠି ହେଇଛୁ।
ମତେ କେମିତି ଦେଖ, ହଇରାଣ କରିବ।
କ'ଣ ହଉଛି?
ଭାଇ, ଶ୍ରାବଣ ମାସରେ ଚୁଟି କାଟିଲା, ଚୁଟି ପୁରା ପୁରା ଉଫ୍, ବଢିଆ ସୁନ୍ଦର ହେଇଛି ଦେଖନ୍ତୁ।
ହଁ, ଏଇଟା ପୁରା କଣ୍ଟିନ୍ୟୁ ରଖିଲେ।
ସତରେ ସତ ହେଇଛି ନା କଳା ମନ୍ଦାର ଭଳିଆ ଦେଖୁନୁ।
କଳା ମନ୍ଦାର କିଛି।
ମନ୍ଦାର ଫୁଲ ଭଳିଆ ହେଇଛି ନା? ଏଇଟା ତ କଳା କଲର, ସେଟା କହୁଛି କଳା ମନ୍ଦାର।
ନା, ସେତିକି ତ ମୁଁ ବୁଝିପାରୁଛି।
ନଜର ନ ଲାଗୁ ଟିକେ।
ଏଟା କଳା ଟିକେ ଲଗେଇଦଉନୁ। ଆଁ, କଳା ଟିକେ ଲଗେଇଦେବି। ଏଟା ଫୁଲ ଏଟା ଭଲ ଦେଖା।
ରୁହ ଟିକେ, କେତେ ସୁନ୍ଦର ଦେଖ।
ଯା, ଗୋଟେ ଗାଁରେ ଦି ରାଉଣ୍ଡ ମାରି ଆସିବ ଯା।
ବୁଲି ଆସ।
କେହି କୁହନ୍ତୁ ନ କୁହନ୍ତୁ, ମୋ ଆଖପାଖ ଯୋଉ ଭାଉଜ ମାନେ ଅଛନ୍ତି ନା, ଆମେ କହୁଛୁ ଏଇ ଆମ ସେଇ ଜଗୁଲ ନା ଯିଏ ଆମେ ବାହାଘର ଆଗରୁ ଦେଖିଛୁ।
କିଏ ଅଛନ୍ତି ନା ଦେଖନ୍ତୁ।
ସିଏ ବି ଗଲେ ସବୁ ବାହାରି ଆସିବେ।
ମୁଁ ଦେଖା ଦେଖାଇନି ନା କିଏ କହିଥାନ୍ତେ ସୁନ୍ଦର ଦେଖାଯାଉଛନ୍ତି, ଦେଖି ଆସିଲେ ଦୌଡ଼ିକି ଆସ।
ତମ ଦିଅର।
କହିବେ ଆମ ଦିଅରଟାକୁ ଆସିକି ଆମ ଯାହାଟା ଚେଞ୍ଜ କଲା ଆମ ଦିଅରଟାକୁ କଣ।
ଦେଖିଲେ ତ।
ମୋ ହାତ ଛାଡି ଚାଲି ପାରିବୁ ନାଇଁ ନାଇଁ ନାଇଁ, ଓ ଲୋ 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 ଲୋ। ନାଇଁ ନାଇଁ ନାଇଁ। ଏଁ?
ଏତିକି ଚୁଟି କରିକି ବଡ କରିକି।
ଶ୍ରାବଣ ଦେଢ ମାସ ହେଲାଣି, ଆଉ କଣ କରାଯିବ? ଆଜି ତାକୁ ଯିବି କାଟିବା ପାଇଁ।
ମୁଁ ଯିବି।
ହଁ, ଯିବା ସାଙ୍ଗର ଚୁଟିଟା କାଟି ଦିଆ ଆଜି।
ମୁଁ ଯିବି।
ମୋର ଗୋଟେ ଷ୍ଟାଇଲ କରିବ।
ହଁ, ଏଇଠି ଲେଖା ହବ NR।
ଏଠି ଏ ଲେଖାଯିବ।
ନା।
ଏଠି ଭୁଡୁକା ଲେଖାଯିବ, ଭୁଡୁକା।
ଆପଣ ଯୋଉ ସକାଳୁ ଉଠିକି ବିସ୍କିଟ ବାଡେଇ ଦେଇକି ଆପଣ ଯୋଉ ଏଠି ଖେଳୁଛନ୍ତି, ତ ପାଠଟା କିଏ ପଢିବ ଆଜ୍ଞା? ସ୍ଲେଟଟା ଏଠି ପଡିଛି। ଏଁ, ପାଠ ପଢିବେ ନା? ଆଜି ଛୁଟି, ଚାଲ ଚାଲ।
ପଢିଛି କିନ୍ତୁ।
ଦିଆ।
ଏ କଣ ଖାଉଛ କଣ?
ଏତେ ଭାଗ୍ୟ ଖରାପ ହେଲା ତ।
ରୁଟି ଆଉ।
ଶୁଣ, ତମେ ଗୋଟେ କାମ କର ହେଲା, ଏତିକି ଜଷ୍ଟ ଚଢେଇ ଖାଇଲା ବେଳେ ଏତିକି ଖାଇଲେ ଜୀବନଟା ଯେମିତି ଏଠି ରହିବ।
ମାନେ
5 ମିନିଟ୍ ଯିମି ଆସି ବଡ ଉପରୁ ହେଲା, ପୁରୀ ତରକାରୀ ବରା ଯାହା କାମ ଗୋଟେ ଅଛି, ସ୍ପେଶାଲ ଲୋକ ରମେଶ ଭାଇ ହେଲା।
ବାକି ଦୋକାନ ବାଲା।
ରମେଶ ଭାଇ।
No, no, no.
ଯାଉଛି ନେଇକି ଆସୁଛି ହେଲା। ହେଲା, ଇଏ ତ ରୁଟି ଚାହା ଦେ, ରୁଟି ଚାହା ଖାଇବ ନା? ତୁ ଖାଉନି, ରଖିଦେ, ମୁଁ ଖାଲି
ତମ ଭାଗ୍ୟ ରୁଟି ଚାହା ଅଛି, ସେତିକି ଧନ୍ୟବାଦ ଦେବା କଥା। ଲୋକ ଖାଇଦେ ପାଉନାହାନ୍ତି ପରା। ଏଁ? ଏ ରୁଟି ଚାହା।
ରୁହ, ରୁହ, ରୁହ।
ମୋ କଥା ଶୁଣୁନୁ, ରୁଟି ଚାହା।
ମତେ ଗୋଟେ କଥା କୁହ, ଏତିକି ଶାନ୍ତି ହଉଛନ୍ତି ମୁଁ ନେଇକି ଆସେ।
ବେ ଚଣା ମୁଗ ଡାଲି ସିଝା ବତରା ହେଇଥିଲା, ତାକୁ ଅଧେ ଗ୍ଲାସ ଖାଇଛନି।
କାଇଁ କାଇଁ, ଦେଖିଆ କୋଉଠି?
ଗ୍ଲାସ ଏଇଠି ଅଛି। ଗୋଟା ମୁଗ ର ଯିବାର।
ତାହେଲେ ମିଛ, ତାହେଲେ ମିଛ।
ସେଇ କହିବେନି ମିଛ କି ସତ?
ସତ ନା ମିଛ?
କଞ୍ଚା ମୁଗ ବୁଟ।
ହୁଁ।
ମୁଗ ଡାଲି ଆଉ ଚଣା ସିଝେଇ ଖାଉ। କଣ ଝିଅ ସକାଳୁ ଉଠି କଣ କହୁଛନ୍ତି?
ମୁଁ କହୁଛି ଶୁଣ।
କହୁଛନ୍ତି ମତେ ଖାଲି ବିରିୟାନୀ ଚାଉଳ ଭାତ ଆଉ ଚିକେନ କଷା, ଲେଗ ପିସ୍ ଆଉ ହଉଛି ଯୋଉ ଗ୍ରେଭିଟା ଦବ ତା ସେ ଖାଇମ ଯୋଉ ରୁଟି ଯୋଉ ୟୁଟ୍ୟୁବରେ ଖାଉନାହାନ୍ତି।
ଇଏ ସବୁ ସପନ ଦେଖୁଛି। ଆରେ କାକା, ଏଇ ବଡ କୁକୁର ଦଉଛି ସେ ଲୋକ ବୁଢାଟା ପଶିକି ହେଲା। ଏଇଠି ପଶିଲା, ବ୍ରେଡ ଗୋଟେ ପ୍ୟାକେଟ ନେଇ ଆସିବା ଆଉ କିଲେ ଚିକେନ ତମର ମୋର ହେଇଯିବ। ହେଇ ହେଇ ରାଗିଗଲେ।
ଗୁଡ଼ ଗୁଡ଼ leg piece, leg piece, leg piece.
ଆଉ ଛଅ ସାତଟା ଗୁଡ।
Leg piece.
ଛଅ ସାତଟା ଗୁଡ। ହଁ, ଆମେ ଆଣିବୁ ଏମିତି ଅନଉଛ କଣ?
ତମେ ଯିଏ ଖାଇବ ମହାବ ତା ପେଟ କାଟି ଝାଡା ଯେ ରାତିରେ ଉଠିବନି।
ଆଚ୍ଛା।
ଡାଇରିଆ ହେଇଯିବ ନା? ନା, ଶୁଣୁନା।
ମୁଁ କହୁଛି ତମେ ମାଛ ଖାଉନ, ଚିକେନ ଆଣି ମୋ ଆଗରେ ଖାଇବ ଲେଗ ପିସ୍।
ତାହେଲେ ଗୋଟେ କାମ କରିବି, ଗୁଡ ଯୋଉ ଆଣି ଗୁଡ ଆଉ ଚିକେନ ସବୁ କଷା ଯେ ଥାଇଟା ଧରିକି ଏଇ ବାଟି।
ଖାଲି ବାସନା।
No, no, no.
ଚାଲ ଯିବା ଚା।
ଯିବା, ବଡ ପୋଖରୀ ଯିବା।
ମୋଟର ମୋର ବାହାରିଛୁ, ଯାଉଛୁ ଆମ ପାଖ ମାର୍କେଟ ନା ଆଣିବା ଖାଇବା ପାଇଁ। ପୁରା ଖରାପ ଆଉ କେନାଲ କାମ।
କଣ ଆମ ରାସ୍ତା ଖରାପ?
ଏବେ ଖରାପ, ଆଗକୁ ଭଲ ହେଇଯିବ। କିନ୍ତୁ ଏଇଟା ହେଇଗଲା ପରେ ପୁରା ଭଲ।
ପୁଲଟା ଏଇଠି ଖରାପ ନା? ଏ ରାସ୍ତା ଭାତ ଖାଉଥିଲେ ନା କଣ ଏଇ ରାସ୍ତାରେ?
ଆଉ ସବୁ ପୁରା ରାସ୍ତା ଚକାଚକ, ମସ୍ତ ରାସ୍ତା। କିନ୍ତୁ ଖାଲି ଏଇଟା ଟିକେ କାମ ହଉଥିଲା, ସେଇଥିପାଇଁ।
ପୁଲଟା ଖରାପ ହୁଅନ୍ତା।
ଦୁଇ ତିନି ଜଣ ପଇଲେଣି ଏଇଠି ରାସ୍ତା ଉପରେ, ସେଇଥିପାଇଁ କହୁଛି ରାସ୍ତାଟା ଖରାପ ହେଇଗଲା। ଜଣଙ୍କ ହାତ ଭାଙ୍ଗି ଯାଇଛି ପଡି ଖସରିକି ପଡିକି।
କେତେ ସୁନ୍ଦର ଲାଗୁଛି, ବର୍ଷା ଝିପ୍ ଝିପ୍ ପକଉଛି, ଶୀତ ଟିକେ ଲାଗୁଛି। ମଣ୍ଟୁ ଆଜି ଡ୍ୟୁଟି ଅଫ୍ ଅଛି ବୋଧେ।
ନା, ଜିମି।
ତାର ତ ଯେତେବେଳେ ଡାକିଲେ ଯାଇତେ ପଡ଼ିବ ଆଉ ସେଇଟା 24 ଆୱାର ସର୍ଭିସ୍ ଆଉ ଯେତେବେଳେ ଡାକେ ଯିବାକୁ ପଡ଼ିବ। ଭାତ ଖାଉଛୁ, ଭାତ ପାଖରୁ ଉଠି ଯିବାକୁ ପଡ଼ିବ। ମଣ୍ଟୁ ଗୋଟେ ଟେଷ୍ଟ କରି ଦେଖିବ ଭଲ। ଏବେ ତ ପୁରୀ ଛାଣିକି ରଖିଲେ ପୁରା ଫୁଲି ଆସିବ ଗୋଟେ ଗୋଟେ, ନୁହଁ? ପୁରୀ, ଚପ୍, ବରା, ଏଇଟା ଆମେ 2 ତିନିଟା ମୁଣ୍ଡ ଖାଇଦେବା, ବଞ୍ଚି ନେଇଯିବା ଘରକୁ।
କେତେ କେତେ ଦରକାର କୁହ, ଓଜନ କର।
ଆରେ, ଦୋକାନ ମାଲିକ ଭଳିଆ କଥା, ମାଲିକ ଇଏ, ଇଏ ମାଲିକ ଭଳିଆ କଥାବାର୍ତ୍ତା କରୁଛି।
ଭାଇ ଦୋକାନ ଆଉ ନା କଣ?
ତରକାରୀ।
ତରକାରୀ ପୁରା ସବୁ ରେଡି, ଗରମ ଗରମ। କେତେ, 5 ଟଙ୍କା ନା କେତେ ଟଙ୍କା ନବ? 5 ଟଙ୍କା ଡବୁଏ ଦଉଛନ୍ତି ନା କଣ?
ହୁଁ।
ଏତିକି ନା କଣ?
ବର୍ଷା ହେଲେ କି ମାଛ ମାର୍କେଟରେ ମାଛ ବାଲା ଅଛି।
ଆଜି ଲୋକ ନାହାନ୍ତି ଆଜି କାହିଁ।
ଦେ, ପ୍ୟାକିଂ କର ଫଟାଫଟ। ତ ଏବେ ତ ଆମର ଜିନିଷ କିଣା ସରିଲା। ଜିନିଷ ମାନେ ଯୋଉ ନାସ୍ତା ପାଇଁ ଯାଇକି ନାସ୍ତା ନେଇକି ଆସିଛୁ। ରାସ୍ତାରେ ବର୍ଷା ବି ଝିପ୍ କରି ପକଉଛି, ଘରେ ପହଞ୍ଚିବାରେ ଗୋଟେ ଟେନସନ୍ ଯିବ। ଦେଖିକି ଦେଖିକି ଦେଖିକି, 14 ଜଣ ପଡ଼ିଲେଣି ଏଠି, 14 ଜଣ ପଡ଼ିଛନ୍ତି, 15 ଜଣ। ନା, ମଣ୍ଟୁ ଆମର ଏକ୍ସପେନ୍ସ ଡ୍ରାଇଭର। ଆମ ଗାଁରେ କିଏ କୋଉଠି ଗଲେ, କାହାକୁ କୋଉଠି ନେଇକି ଯିବା, କାହା ଶ୍ୱଶୁର ଘରକୁ କୋଉଠି, ମଣ୍ଟୁକୁ ସମସ୍ତେ କୁହନ୍ତି। ସବୁବେଳେ ସ୍ପିଡ୍ ଚଲାଏ, କିନ୍ତୁ ପକେଇ ନେଇ ଗାଡ଼ି। ନିଜେ ଅବଶ୍ୟ ପଡ଼ିତା ବାପାଙ୍କୁ ନେଇ ଯାଇଥିଲା, ପଡ଼ିଗଲା, ବିଲେଇଟା ଆଗକୁ ପଳେଇଗଲା, ଛିଡ଼ି ଛିଡ଼ା ଯାଉଥିଲା।
ବିଲେଇକି ଚପେଇବି ବୋଲି ମୁଁ ପଡ଼ିଗଲି।
ବିଲେଇକି ବଞ୍ଚ ବଞ୍ଚ ନିଜେ ପଡ଼ିଗଲା, କିନ୍ତୁ ଗାଳି ବହୁତ ଶୁଣିଲା। ଗାଁ ଭିତରେ ରହୁଛି ଏଇ ଗଡ଼ିଆଟା ଆମରି ଗଡ଼ିଆ ଏଇଟା। ମଣ୍ଟୁର ଜବରଦସ୍ତି କରି ଜବରଦଖଲ କରୁଛନ୍ତି।
ଆମକୁ ଦିଆଯିବନି।
ମଣ୍ଟୁର ଘର ତ ଏଇ ଆଉ ଏଇଟା ମଣ୍ଟୁର ଘର ଗାଁ ଭିତରେ। ଏମାନେ ସବୁ ଅଛନ୍ତି ନା କାମରେ ଲାଗି ଯାଇଛନ୍ତି ଆମର ସବୁ।
ନିଅ ନିଅ।
ବାପା ପଖାଳ ଖାଇଲେଣି, ମୁଁ ଏଇନା ଜଳଖିଆ ଖାଇବି।
ହଁ, ଖାଅ। ବାପା ତ ଖାଇବେନି ଜଳିଖିଆ।
ଆଉ ତାକୁ ଡାଲମା କରିବ।
ଦେଖିଆ, ଆଣ ଗୋଟେ ଜାଗାଟା ନେଇକା। ବାପା ଆମର ଖାଉଛନ୍ତି ବାଇଗଣ ଦଳା, ଆମ୍ବୁଲ ଦଳା। ହେଁ? ମଣ୍ଟୁ ଆରପଟିକି ରଖ, ପେଟ କାଟିବ।
ଢାଙ୍କି ଦେବି ଲୁଗା କରିକି ଢାଙ୍କି ଦିଏ।
ଏ ଆମ ପୁଅ ଆସିଲେ, ହିରୋ ଆସିଲେ। ବାପା ଦେଖନ୍ତୁ, ତା ଦେହରେ କଣ ପସନ୍ଦ ତୋର କାଢି ଖାଇନି। ତାକୁ ଦେଇ ଦେଖନ୍ତି, ସେ ଖୋଲି ଖାଇବ ତା ଜିନିଷଟା। ଦେଖ, ନେ।
ନହେଲେ ଅଜାରେ ଭାତ ଖାଇଦେ।
କୋଉ ଜିନିଷଟା ଖାଇବୁ ଦେଖ।
ଫୁଟଲ ଖୁପୁଡି।
ହାତ ଧୋଇଛୁ ନା?
ଦେଖ, ପଡିବୁ।
ପଡି ଯାଇଥିବୁ, କହିବୁ, ଆସ ଆସ।
ବାଇଗଣଟା ବଢିଆ ବାସ୍ନା।
ତୋର ଖାଇବା।
ସେ ଖାଇବନି। ପଇସା କେତେବେଳେ 10 ଟଙ୍କା କାଢି ଦବନି, ଖର୍ଚ୍ଚ କରିଦେବ।
ଏତେ କଞ୍ଜୁସ ହବ ନା।
ତା ମୋଟ ଖୋଲିଦେନି ସେଇ ଭିତରେ ଜରିଟା ଯୋଉ ଇଏ କରି ନା ଅଲଗା ଅଲଗା ଦେଇଛି ତା ଭିତରେ। ଏ ମୋଟା ଖୋଲିଦବ ତା ତୋ ଜିନିଷଟା ଦେଖିନେଲା କଣଟା ଚିଡ଼ି ଦେ ଏଟାକୁ, ଆଉ କିସ କରିବୁ। ବାପା ତମର ତେଲ ଭାଜି ଖାଇବେନି, ପଖାଳ ଖାଉଛନ୍ତି। ଆଉ ବର୍ଷା ପାଗ, ମାଉନ ତ ତାର ଖାଇବ କଣ ଚୁଡ଼ା ସନ୍ତୁଳା। ଆଚ୍ଛା।
ତୁ ନ ପଚାରିକି କେମିତି ଖାଇଦେଲି ବା?
ଏ କଦଳୀ ଭଜା।
ତ ତୁ ପଚାରିଲୁନି, କେମିତି ଖାଇଦେଲୁ କାଢି ଚଟ ପୁଣି।
କହୁଛି ନା, ଏଇଟା ପସନ୍ଦ ନା ତୋର? କଣ ଏଇଟା କଣ କୁହନ୍ତି? ବିରି ବଡ଼ା। ପମି ତ ଲୋଭ ସହିପାରିଲେନି, କହୁଛନ୍ତି ବାପା ମନି ଟିକେ ରଖିବ ଖାଇବ ବୋଲି।
ବାସ୍ନା ବଢିଆ ହଉଛି।
ଦେଖିଆ ଦେ ଦେଖିଆ।
କ୍ୟା ରେ ଫୁଟଲ।
ଦେଖିଆ, ମତେ ଟିକେ ଦିଅ, ଦେଖିଆ କେମିତି ଲାଗୁଛି। ନେ, ନୁଚେଇ ଦେଇକି ରଖିବ କୋଉଠି।
କହୁଛି ବାନାନା ଚିପ୍ସ ମାନେ।
ସେ ଓଡ଼ିଆ କଥା କହୁନୁ, ଇଂଲିଶ ଇଂଲିଶ
ପଳା ଆରେ।
ଫରେନ୍ ଫରେନ୍ ପଳା।
ତୋ ବାପା ଭାତ ଦିଏ, ନ ଖାଇବି।
ଆଜ୍ଞା, ଗୋଟେ ଥାଳିଟା ନେଇକି ଆସ।
ଏମିତି କଣ ହଉଥିଲା?
ବାପା ଖାଲି ବରା ଖାଇବୁ ନା ଆଉ କିଛି ଖାଇବୁ?
ଯେତେ ଲୁଭର ଖାଉଛେ ମୋଟା ହଉନି, କଣ କରିବ? ଯେତେ ଲୁଭର ଖାଉଛେ ମୋଟା ହଉନି। ଆମକୁ ଦେଖ, ଆମେ ନ ଖାଇନେ ବି ଆମକୁ
ନ ଖାଇ ଡେଲି କି ମାନେ ତମ ନୁଚେ ନୁଚେ ଫିଷ୍ଟ କରି ଖାଉଛ।
ମୁଁ ମାସେ ଏତିକି ଖାଉଛି, ସେ ସପ୍ତାହ ଏତିକି ଖାଉଛି।
ହଁ, ଠିକ। କଣ ପୁରୀ ନା ଗୁଲୁଗୁଲା ନା?
ବରା ବରା।
ବରା ନା ସେଟା ଖାଇସାର, ଆଉ ଗୋଟେ ଅଛି ବା, ତମେ ଖାଇବ।
ଏଇଠିକି।
ସେ ଖାଲି ବରା ହିଁ ଖାଇବ, ଏ ବିରି ବରା, ଆଉ କିଛି ଖାଇବନି।
ମାଙ୍କଡ ହାତରେ ସାରା ଗ୍ରାମ ଦେଇଛି।
ଇଏ ତ ମାଙ୍କଡ଼ଟେ ବସି ଆଉ ଖାଇସାର, ଗୋଟେ କାମ କରୁନି, ଖାଉଛି କାମ ଦିଟା ଜରି ଦେଇଛି।
ଲାଷ୍ଟ ଜରଟା ଚୁବେଇବ, ତା ସହିତ ଝୋଳ ମୂଳ ଥିବ, ଚୁବେଇ ଦବ।
ହଁ। ହଁ, ଲଗେଇଦେବି।
କେମିତି ନାଗୁଛି?
ମାଉନ ଆଉ ଅନଉ ନାହିଁ ଜମାରୁ।
ମୁଁ ଆଇଲା ଆଉ କିଛି ଦେଖୁନି, ମୁଁ ଏଇନେ ବସିନି, ଗୋଟେ ପୁରୀ ଖାଇ।
ଆଉ ଜଣେ ଲୋକ ଖାଇ ନାହିଁ, ତମେ ଜାଣିଛ ନା?
ତମେ ନା?
ହଁ।
ତମ ପାଇଁ ଏଠି ରଖିଦେଇଛି।
ସାବାସ, ବାପା ତାର ଅନଉ ନାହିଁ ପୁରା।
ଖାଇ ଚାଲିଛି ନୁହଁ? ବାহ।
ତରକାରୀଟା ବଢିଆ ଲାଗୁଛି।
ବଢିଆ ବନେ, ବଢିଆ ବନେ। ହୁଁ, ନା ସେ ରମେଶ ଭଲ ବନେନି ମଣ୍ଟୁ, ତାର ସବୁ ଖାଇବା ଟେଷ୍ଟ। ତାର ଦୋକାନଟା ଛୋଟ, ତା ହାତରେ ଟେଷ୍ଟ। ଏକୁଟିଆ ସବୁ କିଛି କରୁଛି।
ଏକୁଟିଆ ଅଛି ଆଉ ଭଲ ଜାଣିଛି ନା ସେ।
ଖାଲି ସବୁ ଉଡେଇ ଦେଲେ, ଉଡେଇ ଦେଲେ, ଉଡେଇ ଦେଲେ। ସଇଲା ଖାଇବା।
ହେଇଛି ପରା।
ସଇଲା।
ଆଳୁ ଚପଟା ଖାଇପାରିଲ ନା?
ତମ ପାଇଁ ରଖିଛନ୍ତି କିଣା ଆଳୁ ଚପ?
ଗୁଲୁଲାଟା ଖାଇଦେ, ମୁଁ ଖାଇବିନି ଗୁଲୁଲା।
ଖାଇଦେବି ନା?
ହଁ, ଖାଇଦେ।
ଖାଉନ ମଣ୍ଟୁ, ତମେ ଖାଉନ।
ଖାଏ, ଚାରିଟା ଗୁଲୁଲା ଖାଇଗଲା ବା ଦୋକାନ।
ସେଇପାଇଁ କହୁଛି ମୁଁ ଖାଇବିନି ଆଉ।
ଚାରିଟା ଫାଷ୍ଟ ଦି, ହଁ, ଚାରିଟା ଚାରିଟା।
ବର୍ତ୍ତମାନ ଆମର ବନେଇବା ଚାଲିଛି ନଡ଼ିଆ ଲଡୁ।
ନା, ବୁନ୍ଦିଆ ଲଡୁ।
ଆଉ ବୁନ୍ଦିଆ ଏଇଟା।
ନଡ଼ିଆ ଭଳି ଦେଖାଯାଉଛି ନା?
ନଡ଼ିଆଟା ମାନେ ଅଧିକା ଇଏ ହେଇଛି, ଭାଜି ଦେଇଛି। ମୁଁ ଭାଜୁଥିଲି, ଅଧିକା ଟିକେ ଭାଜି ଦେଇଛି। ତା ଦେହରେ ଚିନିଟା ପକେଇଲି ନା, କଲର୍ ହେଇଗଲା ଅଧିକା ଆହୁରି। ବଢ଼ିଆ ଲାଗୁଛି। ଖାଲି ଟିକେ ଗୁଜୁରାତି ହେଇଥିଲା ଆହୁରି ଭଲ ଟେଷ୍ଟ ଲାଗିଥାନ୍ତା।
ଭାଇ ନାହାନ୍ତି ତ, ଭାଇଥିନି।
ହୁଁ, କଲର୍ କେତେ ସୁନ୍ଦର ଆସିଛି। ଏତିକି ଲଡୁ ବନେଇବା ସରିଲାଣି। ଧନ, ଦେଖିବା, ଗୋଟେ ବଢିଆ ଜିନିଷଟେ ବନା ହଉଛି।
ସେ ହାତଟା ଝିଅ ଦେଖ, ପୁରା ନାଲ ନାଲ, ପୁରା ଗରମ ଗରମ କରାହେଉଛି ନା?
ହୁଁ, ଏ କଣ ବନା ହଉଛି ମାନେ? ଜାଣିନୁ? ଜେନେଟ୍ରି ନା କଣ କହୁଛୁ?
କଣ ଖାଇବୁ ନା?
ଆଉ ଦିଅନି ଗୋଟେ କହୁଛି ମତେ ଜେନେଟ୍ରି। ହାତ ଧୋଇଛୁ ନା?
ହୁଁ।
ଆଗର ଆଗର ଠୁସିନା ପୁରା ପାଟି।
ଧୀରେ ଧୀରେ ଗରମ ହେଇଛି।
ଭଲ ଲାଗୁଛି ନା? ହୁଁ, ନୂନାକୁ ନେଇ ଫ୍ରିଜ୍ ରଖିଦେବି।
ଫ୍ରିଜ୍ ନେଇ ରଖିଦବ।
ଥଣ୍ଡା ରହିବ ନା ଭାଙ୍ଗିଯିବ?
ଟାଣ ହେଇଯିବ।
ହଁ, ଡିପ୍ ଫ୍ରିଜ୍ ନେଇ ରଖିଦେବି, ଆହୁରି ଅଧିକ ଟାଣ ହେଇଯିବ। କେତେଟା ଦେଖିବା, 2, 4, 6, 2, 8, 9।
ଗଣେଶ ପୂଜାର ଗଣେଶଙ୍କର ପ୍ରିୟ।
ଲଡୁ, ବୁନ୍ଦିଆ ଲଡୁ, ଖସା ଲଡୁ, ନଡ଼ିଆ ବି ଲଡୁ।
ପୁରା ଝୁର ଝୁର, ପୁରା ପୁରା ବୁନ୍ଦିଆ ପୁରା ଟିକେ ଟିକେ ସେଇଭଳିଆ କରିବ, ବଢ଼ିଆ ଟେଷ୍ଟ ଲାଗେ ନା, ବେଶୀ ମିଠା।
ମୁଁ ବୁନ୍ଦିଆ ଲଡୁ କୋଉଦିନ ବନେଇନି। ଆମ ସ୍କୁଲରେ ପୂଜା ହୁଏ, ମୁଁ ସେ ଖସା ଲଡୁ ଆଉ ଏଇ ନଡ଼ିଆ ଲଡୁରେ ବନେଇକି ଦିଏ ପୂଜା କରିବା ପାଇଁ। ମୁଁ
ବନେଇବା ଏଥର।
ତମେ ବୁନ୍ଦିଆ ଲଡୁ ବନେଇବ, ମୁଁ ଆଉ ସବୁ ଲଡୁ ବନେଇଦେବି। ଆଉ ସବୁଟା ଟିକେ ସାଧା ନା, ଧଳା ଖସା, କଳା ଖସା ଦିଟା ଅଛି। ଆଗରୁ ସମସ୍ତେ ଚାଷ କରୁଥିଲେ। ଆମର ବି ମୁଗ ଆଉ ସୋରିଷ ଏଗୁଡ଼ା ହୁଏ, ବିଲରେ ଚାଷ କରାଯାଏ। ଏବେ ଆଉ ଖାଲି ଧାନ ବାସ୍, ଆଉ କିଛି ନାହିଁ। ଏଇଟା ଦିଟା ହବ, ସମସ୍ତଙ୍କ ଦି ଦିଟା ଭାଗ ପଡ଼ିବ ନା। ତମ ପୁଅ ପାଇଁ ରକ୍ତ ପଡ଼ିବ, ସେ ତ 5 ମିନିଟ୍ ଥରେ ମତେ ଭୋକ ଲାଗିଲାଣି, ଭୋକ ଲାଗିଲାଣି, ଗୋଟେ ଗୋଟେ ଦେଇଦେଲେ ତାର ହେଇଯିବ।